ପ୍ରେମିକା କୁ ଗଳାକାଟି ହତ୍ୟା କରିଥିବା ପ୍ରେମିକଙ୍କୁ ଗୁରୁତର ଅବସ୍ଥାରେ ଗିରଫ। ବିଷ ଖାଇ ଗୁରୁତର, ସୋର ପୋଲିସ ପକ୍ଷରୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। 2 ଦିନ ତଳେ ସୋର ଥାନା ଅନ୍ତର୍ଗତ ଲିଙ୍ଗପଡ଼ା ଗାଁରେ ଏକତରଫା ପ୍ରେମକୁ କେନ୍ଦ୍ର କରି ଯୁବତୀ ଜ୍ୟୋତିର୍ମୟୀ ରଣାଙ୍କୁ ଗଳାକାଟି ହତ୍ୟା ଘଟଣାର ଫେରାର ଥିବା ଅଭିଯୁକ୍ତ ବାସୁଦେବପୁର ଅଞ୍ଚଳର ବିଶ୍ୱରଞ୍ଜନ ପୁହାଣଙ୍କୁ ସୋର ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଗତକାଲିରୁ ବାସୁଦେବପୁର ଅଞ୍ଚଳରେ ସୋର ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଥିଲା। ଆଜି ସକାଳ ସମୟରେ ଚୂଡ଼ାମୁଣି ତଳସାହି ସ୍ଥିତ ନିଜ ଗାଁ ପୋଖରୀ ପାଖରୁ ବିଷ ଖାଇ ଗୁରୁତର ହୋଇଥିବା ବେଳେ ସୋର ପୋଲିସ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ବିଶ୍ୱରଞ୍ଜନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ପରିଚୟଟା?
ପରିଚୟ ଗୌରାମ ମଲ୍ଲିକ।
ଘର?
ତଳସାହି।
ଚୂଡ଼ାମଣି ତଳ।
ଚୂଡ଼ାମଣି ତଳସାହି।
କ'ଣ କହିବେ, ଏଇ ଯୋଉ ମର୍ଡର କରିଥିଲା ଯୋଉ ଝିଅଟାକୁ?
ଇଏ ଝିଅର ଗୋଟେ କାହାଣୀ ଥିଲା। ଇଏ ଗୋଟେ ଚାକିରି କରୁଥିଲେ। ଇଏ ଝିଅ ପଇସାରେ ଇଏ ଟୋକା ଚଳୁଥିଲା। ଚଳିକି ୟାଙ୍କ ଭିତରେ ଗୋଟେ ବହୁ ଫାଟକ ସୃଷ୍ଟି ହେଲା। ସୃଷ୍ଟି ହେଲା ପରେ ସେ ଗାଁକୁ ଆଇଲେ। ଗାଁକୁ ଆସିକି ସେ ତାଙ୍କର ଝଗଡ଼ା ଘାଣ୍ଟି ଭିତରେ ନାଗିକି ଇଏ ପିଲା ଯାଇକି ସେ ତାଙ୍କ ଘରକୁ ଯାଇକି ତାଙ୍କ ଘର ଭିତରେ ତାଙ୍କର କ'ଣ ତାଙ୍କର ସୃଷ୍ଟି ହେଇଛି, ସେଠୁ ଆସିକି ତାଙ୍କର ଏସବୁ ନାଟକ।
ଗଳା କାଟି ଦେଇଛି?
ଗଳା କାଟି ଦେଇଛି ସେ।
ପୋଲିସ ଖୋଜୁଥିଲା ତାକୁ?
ନିଜେ ପୋଲିସ ତାଙ୍କୁ ଗୋଡ଼େଇବାରୁ ସେ ଆଜି ବିଷ ପିଇକି ଅଧା।
ପୋଲିସ ଧଇଲେ କୋଉଠି?
ଧଇଲେ ସେ ଆମ ନଈ ପାଖ ଜଙ୍ଗଲରେ ଗୋଟେ।
ନଈ ପାଖ ଜଙ୍ଗଲରେ ଥିଲା। କେମିତି ଧଇଲେ?
ଧଇଲେ ତାକୁ ଗୋଡ଼େଇକି ଆଉ ଆଜି ସକାଳେ 5ଟା ବେଳେ।
ବର୍ତ୍ତମାନ ସେ କ'ଣ ବିଷ ପିଇଛି?
ବିଷ ପିଇଛି।
ବିଷ ପିଇଛି?
ଅଳ୍ପ ବିଷ। ସେ ବିଷ ପିଇତେ ପିଇବା ଲୋକ ଭଲ ରହିବନି। ବିଷ ପିଇଥିଲେ ତ ସେ ମରିଯାଇଥାନ୍ତା। ସେ ବିଷ ପିଇ ନାହିଁ, କିନ୍ତୁ ସେ ବିଷର ଗୋଟେ ଅଭିନୟ ନାଟକ କରିକି ସେ ଗୋଟେ।
ସୋରରୁ ପୋଲିସ ଆସିକି ତାକୁ ଧଇଲେ?
ସୋରରୁ ପୁଲିସ ଆସିକି ତାକୁ ଧଇଲେ।
ଏବେ କୋଉଠି କ'ଣ ତାର?
ଏବେ ତା ବ୍ୟବସ୍ଥା କରାହେଲା, ଭଦ୍ରକ ଚାଲାଣ କରେ ଆଉ।
ନେଇ ଇଏ କରାହେଲା, ଫରୱାର୍ଡ କରାହେଲା।
ଫରୱାର୍ଡ଼ କଲେ ଆଉ।
ବିଶ୍ୱରଞ୍ଜନ, ମାସ୍କଟା କାଟିଦେବୁ। ବିଶ୍ୱରଞ୍ଜନ ପୁହାନ ଆସିଥିଲେ, 30 ବର୍ଷର ପେସେଣ୍ଟ। ସିଏ କ'ଣ ଅନନୋନ୍ ପଏଜନ୍ କନଜ୍ୟୁମ୍ କରିଥିଲେ। ତାଙ୍କର ଆକ୍ୟୁଜ୍ଡ ଅଛନ୍ତି, ମାନେ ଆବସ୍କଣ୍ଡିଂ ଥିଲେ। ତାଙ୍କ ଆମେ ପୁଲିସ ନେଇକି ଆସିଥିଲେ। ଆମେ ତାଙ୍କର ୱାଶ୍ କରିଦେଇଛୁ, ଗ୍ୟାଷ୍ଟ୍ରିକ୍ ଲାଭାଜ କରିକି ପ୍ରାଇମେରୀ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲୁ। ତା ସହିତ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ଭଦ୍ରକ ରେଫର କରିଦେଇଛୁ ତାଙ୍କୁ। ଆଉ କଣ୍ଡିସନ୍ ତାଙ୍କର ଭଲ ଅଛି, ଏତେ କ୍ରିଟିକାଲ ନାହାନ୍ତି। ସେଇଥିପାଇଁ ଯଥାଶୀଘ୍ର ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଆରମ୍ଭ କରିକି ତାଙ୍କୁ ଭଦ୍ରକ ରେଫର କରିଦେଇଛୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।